ମୋ ସୁନ୍ଦରିଆ ନାତୁଣୀଟାକୁ ସେ ଟୋକା କି ଗୁଣି କଲା କେଜାଣି, ମୋ ନାତୁଣୀଟା ତା ପ୍ରେମରେ ପୁରା ପାଗିଳି ହୋଇଗଲା। ଆଉ ଆମକୁ ଛାଡ଼ି ସେ ତା ହାତ ଧରିଥିଲା।
ଔଷଧ ମୂଳିଆ କରିକି ତାକୁ ଇଏ କରିକି ଘିତି ଆସିଲା।
ହେଲେ ସେ ଟୋକା ନିଜ ମନ ଭରିଗଲା ପରେ ତା ସହିତ ଏମିତି କରିଦେଲା। ମୋ ସହିତ ଏମିତି କରନି କହି ମୋ ନାତୁଣୀ ରଡ଼ି ଛାଡୁଥିଲା। ଆଉ ମଥାରେ ସିନ୍ଦୁର ଦେଇ ସ୍ୱାମୀ ସାଜିଥିବା ସେହି ପିଶାଚଟା ସତେ ଯେମିତି ତାର ସବୁ ସାରିଦେଲା। ସବୁ ଜେଜେବାପାଙ୍କ ପରି ମୁଁ ବି ମୋ ସୁନ୍ଦରିଆ ନାତୁଣୀକୁ ନେଇ କେତେ ସ୍ୱପ୍ନ ଦେଖିଥିଲି। ଆଉ ମୋ କଣ୍ଢେଇ ପରି ନାତୁଣୀ ପାଇଁ ଗୋଟେ ସୁନ୍ଦରିଆ ବର ଖୋଜି ଆଣି ତାକୁ ବାହା ଦେବି ବୋଲି ମନେ ମନେ ସ୍ୱପ୍ନ ଦେଖୁଥିଲି। ହେଲେ ସେ ଟୋକା ରଞ୍ଜନ ମୋର ସବୁ ଆଶାକୁ ଆଶାରେ ରଖିଦେଲା। ମୋ ଫୁଲ କଢ଼ି ପରି ଗେଲି ନାତୁଣୀକୁ ତା ପ୍ରେମର ମିଛ ମାୟା ଜାଲରେ ଫସେଇଦେଲା। ଆଉ ତାକୁ ପ୍ରେମ ନ କଲେ ମରିଯିବ ବୋଲି ମୋ ନାତୁଣୀ ଦୀପାଞ୍ଜଳିକୁ ଡରେଇଲା। କେତେବେଳେ ପାଗଳ ପରି ହୋଇ କହୁଥିଲା, ତମକୁ ନ ପାଇଲେ ମୁଁ ମରିଯିବି, ତ ପୁଣି କେତେବେଳେ କହୁଥିଲା, ତମକୁ ମୁଁ ରାଣୀ କରି ରଖିବି, ତମେ ଥରେ ଖାଲି ମୋ କଥାରେ ହଁ କରିଦିଅ। ଏମିତି କହି ତାକୁ ରାସ୍ତାଘାଟରେ ବାଟ ଚଲେଇ ଦେଉନଥିବା ବେଳେ ତାକୁ ଗୁଣି ଗାରେଡ଼ି କରି ନିଜ ପ୍ରେମରେ ପକାଇଥିଲା। ଆଉ ଜୀବନ ସାଥୀ ହେବ ବୋଲି ନିଷ୍ପତ୍ତି ମଧ୍ୟ ନେଇଥିଲା। ହେଲେ ସେ ଟୋକାର ରଙ୍ଗଢଙ୍ଗ ଆମକୁ ପସନ୍ଦ ନଥିଲା, ସେଥିପାଇଁ ଆମେ ଏହି ବାହାଘର ପାଇଁ ରାଜି ହୋଇନଥିଲୁ। ହେଲେ ସେ ଟୋକା ପ୍ରେମରେ ପାଗେଳି ହୋଇ ମୋ ନାତୁଣୀ ତା ହାତ ଧରି ଆମ ମୁହଁରେ ଚୂନ କାଳି ବୋଳି ଦିନ ଦ୍ୱିପହରେ ତା ହାତ ଧରି ଫେରାର ହୋଇଗଲା। ଆଉ ତା ମଥାରେ ସିନ୍ଦୁର ଦେଇ ନିଜ ସ୍ତ୍ରୀ ସଜେଇ ଦେଇଥିଲା। ତେବେ ବାହାଘର ପରେ ଦୁହେଁ କୁଆଖିଆରେ ଏକ ଭଡ଼ା ଘର ନେଇ ରହୁଥିବା ବେଳେ କିଛି ଦିନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆଉ ତାପରେ ସେ ଟୋକା ତାର ଅସଲ ଚେହେରା ଦେଖାଇଥିଲା। ମୋ ନାତୁଣୀକୁ ମାଡ଼ ମାରିବା ସହ ତାକୁ ବାପ ଘରୁ ଯୌତୁକ ଆଣ କହି ମାଡ଼ ମାରୁଥିଲା। ଆଉ ଏନେଇ ଦୀପାଞ୍ଜଳି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲା ଏବଂ ସେ ଟୋକା ରଞ୍ଜନ ଥାନାରେ ମାରପିଟ କରିବନି କହି ଲେଖାପଢ଼ା ହୋଇଥିବା ବେଳେ ଶେଷରେ ସେ ରଞ୍ଜନ ତାର ସବୁ ସୀମା ଟପିଗଲା। ଆଉ ରାଗରେ ଗରଗର ହୋଇ ଆରି ପାତିଆରେ ମୋ ନାତୁଣୀ ଦୀପାଞ୍ଜଳିର ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ଏ କଥା ହେଉଛି ସୁନ୍ଦରୀ ନାତୁଣୀକୁ ସବୁଦିନ ପାଇଁ ହରାଇଥିବା ଏହି ବୁଢ଼ା ଜେଜେବାପାଙ୍କର। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଜେଜେବାପା ଜଣକ।
ସେ ଝିଅକୁ ସେ ଔଷଧ ମୂଳିଆ କରି ତାକୁ ଇଏ କରିକି ଘିତି ଆସିଲା। ଯଦି ଘିତି ଆସିଲା, କୋର୍ଟ ଫରୱାର୍ଡ଼ ତାକୁ ଇଏ କଲା ପରେ ଆମେ ଯେତେ ଚାହିଁଲୁ ନେବା ପାଇଁ ବି ନେଲା, ମାନେ ନେଇପାରିଲୁନୁ ଝିଅକୁ। ଆଉ ସେ ତାଙ୍କର ଏଇଠି ରୁହନ୍ତି, ତାଙ୍କର ଇଏ କରନ୍ତି। ଏମିତି ମଝିରେ ମଝିରେ ଗଣ୍ଡଗୋଳ ହୁଏ। ଏମିତି ବି ଦୁଇ ତିନି ଥର ହେଇଛି। ଦୁଇ ତିନି ଥର ହେଲା ପରେ କୋର୍ଟରେ ମାନେ ଥାନାରେ ଆସି ମଧ୍ୟ ଆମେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିଛୁ। ଆଉ ଆମର ଯେତେବେଳେ ଆମ ଝିଅକୁ ଘିତି ଆସିଲା, ସେତେବେଳେ ମଧ୍ୟ ଆମେ ଗୋଟେ ଏଫଆଇଆର୍ କରିଥିଲୁ। ଆଉ ଏବେ ଆଜିକାର ଘଟଣା, ଆମ ସାଙ୍ଗରେ ତାର ଭଲ ଥିଲା। ଝିଅର ବାପ ଆଉ ଝିଅର ମା ସହିତ ତାର ଭଲ ସମ୍ପର୍କ ଥିଲା। ଯଦି ଆମ ଝିଅଟା କ'ଣ କଲା ତ ଆମକୁ ଫୋନ୍ କରିଥାନ୍ତୁ, ଆମ ଝିଅକୁ ନହେଲେ ଆମକୁ ହ୍ୟାଣ୍ଡଓଭର କରିଥାନ୍ତୁ। ତାକୁ ଆଜି ମାରିଦେଇଛି। ଦିନ 12ଟା ବେଳକୁ ମାରି ତାକୁ ସେ ଘର ଭିତରେ ରଖି ଲକ୍ କରିଛି। ତିନି ଚାରି ଥର ତା ଝିଅର ମା ଯେତେବେଳେ ତିନି ଚାରି ଥର ଫୋନ୍ କଲା, ଝିଅ ଫୋନ୍ ନ ଉଠେଇଲା। ସେଠୁ ଇଏ ଟୋକା କତିକି ଫୋନ୍ କଲା କିଏ, ମୋ ନାତି। ସିଏ ଟୋକା କହିଲା, ମୁଁ ବାହାରେ ଅଛି ଆଉ ମୁଁ ଘରେ ନାହିଁ। ତାପରେ ଇଏ କ'ଣ କଲା, ଆମ ଯେଉଁ ନାତି ଯାଇକିନି ଦେଖିଲା ବେଳକୁ ଝିଅ ମର୍ଡ଼ର ହେଇଛି, କଟା ହେଇଛି, ତା ବେକ କଟା ହେଇଛି। ସିଏ ଗୋଟେ ଆରି ଧରିକି ଠିଆ ହେଇଛି। ତାପରେ ଦେଖିଲୁ ଗୋଟେ ବେଗରେ ଛୁରୀ ଆରି ସବୁ ପୂରେଇକିଣି ସିଏ ତାରେ ଆମେ ଆସି ପହଞ୍ଚିଲା ବେଳକୁ ସିଏ ତାରେ ଗୋଟେ ଆମ୍ବୁଲାନ୍ସ ଡାକିକି ନେଇଯିବା ପାଇଁ ବସିଛି।
ଏଭଳି ଅଭାବନୀୟ ଦୃଶ୍ୟ ଯାଜପୁରରେ ଦେଖିବାକୁ ମିଳିଥିବା ବେଳେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.